ପଣ୍ଡୁକୁ ବିବାହ କରିଛି, ମାତ୍ର ଦିନ ହେଲେ କୁନ୍ତିର ପଣ୍ଡୁର ସହବାସ ହେଇନାହାନ୍ତି।
ବେଶ। ସହବାସ ହେଇନାହାନ୍ତି। ପୁଣି ଆଜ୍ଞାଙ୍କର ଗୋଟିଏ ପ୍ରଶ୍ନ ରହିଛି, କୁନ୍ତି କେମିତିକା ସତୀ?
ଏଇଟା ମୋର ସବୁ ତାଙ୍କର କହିବ।
ହଁ, କହ।
ତମେ କହିଲ କୁନ୍ତି କି ପଣ୍ଡୁ ବିବାହ କରିଛି, ମାନିଲି, କେବେ ଦିନେ ମଧ୍ୟ କୁନ୍ତିର ପଣ୍ଡୁର ସହବାସ କରିନାହାନ୍ତି?
ହଁ। ନାହିଁ।
ଯଦି କରିନାହାନ୍ତି,
ମୁଁ କହୁନି, ପୁରାଣ କହୁଛି। ତୁ ଅଥର ମତେ ନେଇକିରି ଦେଖା ବୋଲେ କଣ ଦେଖେଇବି ନା ତୋତେ କଣ?
ହଉ ଯିଏ
ମୁଁ କହୁନି, ପୁରାଣ କହୁଛି।
ଯିଏ କହୁଛି କହ, ମୁଁ ସେ କଥା ଜାଣିନି। ଯଦି କୁନ୍ତିର ପଣ୍ଡୁର ସହବାସ କରିନାହାନ୍ତି, ହେଲେ ଏ ଯୋଉ ଆଙ୍କେ ଯୋଉ 4 5 ଭାଇ ଜନ୍ମ ହେଇଛନ୍ତି,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଏ ଯୋଉ ଜନ୍ମ ହେଲେ, ଏମାନେ କଣ ସ୍ୱର୍ଗରୁ ପଡ଼ିଗଲେ ନା ତଳରୁ ଅଣ୍ଡା ଫୁଟିକିରି ବାହାରି ପଡ଼ିଲେ? ତ ଭଲ କଥା, ତ ଭଲ କଥାଟା କହୁଛି ରେ ମାମୁଁ।
ପାଟିଗଲି।
ତୁମେ ଭଲୁ କଣ ହେଲା?
ନୂଆ ବର୍ଷ ଉପଲକ୍ଷେ ତତେ ଭଲ କହିଲି ଏଇଟା ମୁଁ।
ମୁଁ ଟିକେ ନୂଆ ବର୍ଷର ଅଭିନନ୍ଦନ,
ହଁ, ଅଭିନନ୍ଦନ ଜଣାଉଛି ତତେ ରହିଥା।
2024 ମସିହାର ଅଭିନନ୍ଦନ, ବୁଝିଲୁ କି?
ହଁ ହଁ,
ବର୍ତ୍ତମାନ ଅର୍ଜୁନଙ୍କର ଗୋଟିଏ ବିଷୟ ଆସିବ, ବଡ଼ ସୁନ୍ଦର କଥା ଯେ ସାର୍ ପଚାରିଛନ୍ତି, ମହାନ୍ତି ବାବୁ ପଚାରିଛନ୍ତି, କୁନ୍ତି କେମିତିକା ସତୀ? ମହାନ୍ତି ବାବୁଙ୍କର ପ୍ରଶ୍ନ ପ୍ରକୃତିଟା ଜାଣିବା ଦରକାର ଯେ କୁନ୍ତି ବିବାହ କରିଛନ୍ତି ସତ, କିନ୍ତୁ ତାଙ୍କର ପାଞ୍ଚୁଡ଼ା ଅଣ୍ଡରା, ସେ କେମିତିକା ସତୀ ହେଲା?
କହୁଥ, ମୁଁ ଆଉଛି।
ଏଇ ଇଆଡ଼ା ସ, ଇଆଡ଼ା ଏକ ନା ଇଆଡ଼ା ସ, ଏକ କୁଆଡ଼େ ପଳବ ଏବେ?
କୁଆଡୁ
କହୁଥ।
ଏକ କୁଆଡ଼େ ପଳବ ହେ?
ବାহ, ବୋପାର କଥା କହିଲେ କବଳେଇ କହୁଛି, ମାର କଥା କହିଲେ ଖାଇବାକୁ ପଳଉ, ମାଇକିନା କଥା କହିଲେ ଝାଡ଼ା ନାଗୁଛି କହୁ।
ବୋଲେ
ଏଠି କଣ
ତମର ମାର କଥାଟା ଏବେ କହିବି, ତାପରେ ତମ ମାଇକିନା ଦ୍ରୌପଦୀର କଥା କହିବି। ତାଙ୍କର ମତ ପାଞ୍ଚୁଡ଼ା ଅଣ୍ଡରା।
ତୁ ତ ଘରୁ ପଳଉ, ଏଠି ତ ବୋଉ ରୋଲ କରିବ ପୁଅ ଏଇଠି।
ଆହୁରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ,
ହଉ
ଆହୁରି ଯୋଗୀ ଜନ ଯାର ହେ ନ ପାରନ୍ତି ଆଦିଅନ୍ତ।
ହଇ ହଇ
ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ ହେ ଜଗତର ନାଥ,
ହଉ
ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ।
ଠିକ
ଜୟ ଜଗନ୍ନାଥ ହେ ଜଗତର ନାଥ,
ହଇ ହଇ
ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ।
ହଉ ହଉ
ଜଗିବି କି ସମହିରେ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଁ ହଁ ଠିକ ଠିକ
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ହଇ
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଉ ହଉ
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ ହଁ
ମହାନ୍ତି ବାବୁଙ୍କର ବିଷୟଟି ବାପ ଦେବା କହିଣ।
ହଇ ହଇ
ଆହୁରି ବନ୍ଧୁଙ୍କର ବିଷୟଟି ଦେବୀ ବତାଇ, ମୋର ବନ୍ଧୁଙ୍କର ବିଷୟଟି ଦେବୀ ବତାଇ।
ହଁ ହଁ ଆଚ୍ଛା
ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ,
ହଇ ହଇ
ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ।
ଠିକ
ଆହୁରି ମହାଭାରତରୁ କିଛି ବନ୍ଧୁମାନଙ୍କୁ ମୁଁ ଦେବୀ କହିଣ।
ଆଚ୍ଛା
କୁନ୍ତି ଦେବୀଙ୍କର ଦେଖ ପାଞ୍ଚଟା ହେ ସ୍ୱାମୀ ଯେ ନିଦାନ।
ହଇ ହଇ
କୁନ୍ତି ଦେବୀଙ୍କର ପାଞ୍ଚଟି ହେ ସ୍ୱାମୀ ଯେ ଅଟନ୍ତି, କୁନ୍ତି ଦେବୀଙ୍କର ପାଞ୍ଚଟି ସ୍ୱାମୀ ଯେ ଅଟନ୍ତି।
ହଁ ହଁ ହଉ
କିପରି କୁନ୍ତି ଦେଖ ସତୀ ଯେ ହୁଅନ୍ତି, କିପରି ସତୀ କୁନ୍ତି ଯେ ହୋଇଲେ,
ହଉ ଠିକ
କିପରି ସତୀ କୁନ୍ତି ଦେବୀ ହୋଇଲେ, ସେ ବିଷୟଟି ଏବେ କହୁଛି ଭଲେ, ସେ ବିଷୟଟି ଏବେ କହୁଛି ଭଲେ।
ହଁ ହଁ ହଉ ହଉ ହଇ ହଇ
7 ବରଷ ପରେ କୁନ୍ତିକୁ ଯେ ହୋଇଛି,
ହଁ ହଁ
ସେବା କରୁଥାନ୍ତି।
ହଇ ହଇ।
ଦୁର୍ବାସା ମହାମୁନିକୁ କୁନ୍ତି ସେବା ଯେ କରିଲେ।
ଠିକ।
ଦୁର୍ବାସା ଋଷିଙ୍କୁ କୁନ୍ତି ସେବା ଯେ କରିଲେ।
ହଉ।
ଦୁର୍ବାସା ଋଷି ସେବାରେ ସନ୍ତୁଷ୍ଟ ହୋଇଲେ।
ହଉ।
ଏକ ଜପାମାଳା ଦେଖ ଋଷି କୁନ୍ତିକୁ ଦେଇଥିଲେ।
ହଇ ହଇ।
ଜପାମାଳା ଋଷି କୁନ୍ତିକୁ ଦେଇଣୁ।
ହଉ ହଉ।
ଜପାମାଳା କୁନ୍ତିକୁ ଋଷି ଦେଇଣୁ।
ହଁ ହଁ।
ଜପାମାଳାଟି କୁନ୍ତି ହସ୍ତେ ଧରିଣୁ।
ଠିକ।
ଏପରି କିଛି ଦିନ ବାପ ବିତି ଯାଇଛି।
ଆଚ୍ଛା।
ଏପରି କିଛି ଦିନ ବାପ ବିତି ଯାଇଛି। ସେ ମାଳାଟିର ଦେଖ ସମୟ ଯେ ଆସିଛି।
ଠିକ।
କୁନ୍ତି ଦିନେ ହେ ବିଚାର କରିଣୁ।
କଣ ବୋଲି?
ଗଙ୍ଗାକୁ ବାପ ସ୍ନାନ କରିବାକୁ ଗଲେ ହେ ନିଦାନ।
ହଉ ହଉ।
ସେ ମାଳାଟି ଧରି କୁନ୍ତି ହେ ବିଚାର କଲେ, ବାବାଜୀ ବୁଢ଼ା ମତେ ହେ ଠକି ଦେଇଛନ୍ତି ବୋଲି ମନରେ ଭାବିଲେ।
ହଁ ହଁ।
ଏପରି କୁନ୍ତି ମନରେ ଭାବନ୍ତି।
ଠିକ।
ସୂର୍ଯ୍ୟ ଦେବତାଙ୍କୁ କୁନ୍ତି ସ୍ମରଣ କରନ୍ତି।
ଠିକ।
ମାଳାଟି ଧରି କୁନ୍ତି ସୂର୍ଯ୍ୟଙ୍କୁ ହେ ସ୍ମରଣ କଲେ।
ହଁ ହଁ।
ମାଳାଟି ଧରି କୁନ୍ତିକୁ ହେ ସୂର୍ଯ୍ୟଙ୍କୁ ସ୍ମରଣ କରିଲେ।
ଆଚ୍ଛା।
ସୂର୍ଯ୍ୟ ଦେବତା ସଙ୍ଗେ ସଙ୍ଗେ ପହଞ୍ଚି ଗଲେ।
ଠିକ।
ସୂର୍ଯ୍ୟ ଦେବତା ତହୁଁ ଯେ ଆସିଣୁ।
ହଁ ହଁ।
ସୂର୍ଯ୍ୟ ଦେବତା ତହୁଁ ଯେ ଆସିଣୁ।
ହଉ ହଉ।
7 ବରଷ କନ୍ୟା କୁନ୍ତି ଯେ ହୋଇଣୁ।
ହଇ ହଇ।
7 ବରଷ କୁନ୍ତିକୁ ଯେ ହୋଇଛି।
ଆଚ୍ଛା।
କର୍ଣ୍ଣଦ୍ୱାର ଦେଶରେ ସୂର୍ଯ୍ୟ ଦେବତା ବ୍ରହ୍ମକୁ ଦିଅନ୍ତି।
ଠିକ।
ଯେତେବେଳେ ସୂର୍ଯ୍ୟ ହେ ବ୍ରହ୍ମକୁ ଦେଲେ, ସୂର୍ଯ୍ୟ ଦେବତା ବ୍ରହ୍ମକୁ ହେ ଦେଲେ,
ହଁ ହଁ। ହଉ ହଉ।
କାନ ଦୁଆରରୁ ଏକ ପୁଅ ଜନ୍ମ ତହୁଁ ଲଭିଲେ।
ହଁ ହଁ।
ଏପରି ପୁଅଟିଏ ବାପ ଜନମ ହୁଅନ୍ତି।
ଆଚ୍ଛା।
କର୍ଣ୍ଣ ବୋଲି ପୁଅଟିର ନାମ ତହୁଁ ଦିଅନ୍ତି।
ହଇ ହଇ।
କର୍ଣ୍ଣ ବୋଲି ପୁଅଟିର ହେ ଆରେ ନାମକୁ ଦେଲେ।
ଠିକ।
ଉପଯୁକ୍ତ ବୟସ କୁନ୍ତିକୁ ତହୁଁ ହୋଇଲେ।
ଠିକ।
ଉପଯୁକ୍ତ ବୟସ କୁନ୍ତିକୁ ଯେ ହୋଇଛି।
ଆଚ୍ଛା।
ଉପଯୁକ୍ତ ବୟସ କୁନ୍ତି ତହୁଁ ଯେ ହୋଇଛି।
ହଁ ହଁ।
ପଣ୍ଡୁ ରାଜା ପୁଣି କୁନ୍ତିକୁ ବିବାହ କରିଛନ୍ତି।
ହଉ।
ପଣ୍ଡୁ ରାଜା ହେ କୁନ୍ତିକୁ ବିବାହ କରିଲେ।
ହଁ ହଁ।
ପଣ୍ଡୁ ରାଜା କୁନ୍ତିଙ୍କୁ ବିବାହ ହୋଇଲେ।
ହଉ।
ଏପରି ଅନେକ ଦିନ କୁନ୍ତି ଆରେ କଟାଇଥିଲେ।
ହଉ।
ଅନେକ ଦିନ ବାପ ବିତି ଯାଇଛି।
ଆଚ୍ଛା।
ଦିନେ କୁନ୍ତି ବସି ଦେଖ ମନରେ ଭାବୁଛନ୍ତି।
କଣ ବୋଲି?
ଆଜ୍ଞା ଲକ୍ଷ୍ୟ କରନ୍ତୁ, 7 ବର୍ଷ କୁନ୍ତିକୁ ହୋଇଛି। ପୁରାଣ କହୁଛି 7 ବର୍ଷ ହେଇଛି କୁନ୍ତି ମାତାଙ୍କୁ।
ଆଚ୍ଛା।
ଦୁର୍ବାସା ଋଷିଙ୍କୁ ବହୁତ ପ୍ରକାର ସେବା କରିଥିଲେ କୁନ୍ତି।
ହଁ ହଁ।
କୁନ୍ତିକୁ ସେବା କୁନ୍ତି ମାତା ଯେତେବେଳେ ସେବା କରିଛନ୍ତି, ସେବା କରିବା ପରେ ପରେ ତାଙ୍କର ସେବାରେ ସନ୍ତୁଷ୍ଟ ହେଇଗଲେ ଦୁର୍ବାସା ମହାମୁନି।
ହଁ। ଆଚ୍ଛା।
ଦୁର୍ବାସା ଋଷି ଯେତେବେଳେ ସନ୍ତୁଷ୍ଟ ହେଇଛନ୍ତି, ତାକୁ ଗୋଟିଏ ମାଳ ଦେଇଛନ୍ତି କୁନ୍ତି ମାତାଙ୍କୁ।
ହଁ। କୁନ୍ତି କି? ହଁ।
କହିଲେ, କୁନ୍ତି, ଏ ମାଳାଟି ଧରି ତୁ ଯାହାକୁ ସ୍ମରଣ କରିବୁ, ଯାହା ତୁ ଚିନ୍ତା କରିବୁ, ତାହେଲେ ତୋ ପାଖରେ ପହଞ୍ଚିଯିବ।
ହଁ। କରିବୁ, ଆଚ୍ଛା, ପହଞ୍ଚିଯିବ।
ଏମିତି କିଛି ଦିନ ବିତିବା ପରେ ପରେ ମନ ପଡ଼ିଗଲା କୁନ୍ତିଙ୍କର।
ପରେ ହଁ ହଁ।
କୁନ୍ତିଙ୍କର ମନ ପଡ଼ିଗଲା, ଆରେ ଦୁର୍ବାସା ମହାମୁନି ମତେ ଯୋଉ ମାଳାଟା ଦେଇଛନ୍ତି, ମୁଁ ପିଲାଟା ବୋଲି ଠକି ଦେଇଥିଲେ ନା ସତରେ ଦେଇଛନ୍ତି?
ଦେଇଛନ୍ତି, ହଁ ହଁ।
ଏ ଦିନେ କଣ କରିଛନ୍ତି, ସେ କଣ କଲେ ନା ସ୍ନାନ ଶୌଚ ସାରି ଗଙ୍ଗା ନଦୀର ତୀରକୁ ଉଠି କୁନ୍ତି ଦେବୀ କଣ କଲେ, ଭଗବାନ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି।
ସାରି, ଆଚ୍ଛା, ହଁ ହଁ।
ଉଦୟ ହେବା ପରେ ପରେ ଜପାମାଳାଟା ଧରିକିରି, ସିଏ ତ ଧର୍ମପୁରୁଷ, ଧର୍ମ ଦେବତା, ସିଏ କଣ କଲେ, ସୂର୍ଯ୍ୟ ଦେବତାଙ୍କୁ ମାଳାଟି ଧରିକିରି କୁନ୍ତି ସ୍ମରଣ କରିଦେଲେ।
ଆଚ୍ଛା, ସୂର୍ଯ୍ୟ ଦେବତା
ଯେମିତି ସ୍ମରଣ କରିଛନ୍ତି, ସୂର୍ଯ୍ୟ ଦେବତା ପହଞ୍ଚିଗଲେ।
ପହଞ୍ଚିଗଲେ।
ସୂର୍ଯ୍ୟ ଦେବତା ପହଞ୍ଚିବା ପରେ ପରେ ତାଙ୍କ ତ କୌମାରୀ ସମୟ, ଉପଯୁକ୍ତ ବୟସ ନାହିଁ, ଛୋଟ ପିଲାଟିଏ, 7 ବର୍ଷର ଝିଅ, ତାଙ୍କୁ କଣ କଲେ, ପୁରାଣ କହୁଛି କର୍ଣ୍ଣଦ୍ୱାର ଦେଶରେ ବ୍ରହ୍ମ ଦେଲେ।
ଆଚ୍ଛା। ଛୋଟ ପିଲାଟା ନାହିଁ, ହଁ ହଁ। ହଁ,
ଦେବା ଦ୍ୱାରା ଗୋଟିଏ ପୁଅ ଜନ୍ମ ହେଇଥିଲା।
ଆଚ୍ଛା, କୁଆଡୁ
ସେ ପୁଅଟିର ନାମ ହେଉଛି ଆଜ୍ଞା କର୍ଣ୍ଣ।
କୁଆଡୁ ଜନ୍ମ ହେଲା?
କର୍ଣ୍ଣଦ୍ୱାର ଦେଶରୁ କାନାଡୁ ପୁଅଟିଏ ଜନ୍ମ ହେବା ଯୋଗୁଁ ତାର ନାମ ହେଲା କର୍ଣ୍ଣ। ଆଉ ଅନ୍ୟାନ୍ୟ ପୁରାଣରେ ଲେଖା ଅଛି ଯେ କୌମାରୀ ସମୟରେ ପୁଅଟିଏ ଜନ୍ମ କରିଥିବା ଯୋଗୁଁ ତାର ନାମ ହେଲା କର୍ଣ୍ଣ। ଏଇଭଳି ଠିକ ଯେତେବେଳେ ଉପଯୁକ୍ତ ବୟସ ହେଇଗଲା, ଉପଯୁକ୍ତ ଯେତେବେଳେ ବୟସ ହେଇଛି, କୁନ୍ତି କଣ କଲେ?
ହଁ,
ପଣ୍ଡୁଙ୍କୁ ବିବାହ କଲେ।
ଆଚ୍ଛା,
ପଣ୍ଡୁଙ୍କୁ ଯେତେବେଳେ ବିବାହ କରିଛନ୍ତି, ଏଇଭଳି ଅନେକ ଦିନ ବିତିବା ପରେ ପରେ, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅନେକ ଦିନ ବିତିବା ପରେ ପରେ ଦିନେ କୁନ୍ତି ପଚାରିଥିଲେ ପଣ୍ଡୁଙ୍କୁ, କହିଲେ ପ୍ରଭୁ ଆପଣ ମତେ ବିବାହ କଲେ, ଏଭଳି ଅନେକ ଦିନ ବିତି ବିତି ଯାଉଛି, କିନ୍ତୁ ଦିନେ ମଧ୍ୟ ମୋ ସହିତ ସହବାସ କରୁନାହାନ୍ତି, ତାର ଉଦ୍ଦେଶ୍ୟ କଣ, ତାର କାରଣ କଣ?
ପରେ ପଣ୍ଡୁ କଣ ବୋଲି? ହଁ ହଁ ହଁ, ଆଚ୍ଛା, ହଁ ହଁ, କଣ
ସେଇଠି ପଣ୍ଡୁ କହିଥିଲେ, କୁନ୍ତି ମୁଁ ଆପଣଙ୍କର ସହିତ ଯଦି ସହବାସ କରିବି ତାହେଲେ ମୋର ମୂର୍ଦ୍ଧନାପାତ ହବ, ବ୍ରହ୍ମ ବିଶାପ ପଡ଼ିଛି, ବ୍ରାହ୍ମଣ ବିଶାପ।
କଣ ବୋଲି କରିବି? ଆଚ୍ଛା,
ବ୍ରହ୍ମ ବିଶାପଟା ସହଜ ନୁହେଁ, ଏବେ ମଧ୍ୟ ପଡ଼ିବ। ବ୍ରାହ୍ମଣ ମାନଙ୍କର ଯଦି ଲୁହଧାର ଖସିଗଲା, ନିରାଟ ସତ୍ୟ ପଡ଼ିବାଟା ବାଧ୍ୟ। ତେଣୁକରି ଅଗ୍ନିକା ଋଷି ମତେ ଅଭିଶାପ ଦେଇଛନ୍ତି, ମୁଁ ଆପଣଙ୍କୁ ବିବାହ କରିଛି ସତ, ଲୋକ ଲଜ୍ଜାରୁ ମୁକ୍ତି ହେବା ପାଇଁ, ମାତ୍ର ମୁଁ ଆପଣଙ୍କର ସହିତ ଯଦି ସହବାସ କରିବି, ଅଗ୍ନିକା ମହର୍ଷି ମତେ ଅଭିଶାପ ଦେଇଛନ୍ତି ବ୍ରହ୍ମ ଅଭିଶାପ, ତାହେଲେ ମୋର ମୂର୍ଦ୍ଧନାପାତ ହବ।
ଦେଇଛନ୍ତି ସତ, ଆଚ୍ଛା, କରିବି ହବ,
ତମେ ଚାହୁଁଛ କଣ, ମୁଁ ମରିବି ନା ବଞ୍ଚିକି ରହିବି?
ବଞ୍ଚିକି ରହିବି, ଠିକ,
ଆପଣ କଣ ଚିନ୍ତା କରନ୍ତୁ। ଆଚ୍ଛା, ବଂଶ କେମିତି ରକ୍ଷା ହବ? କୁନ୍ତି ପଚାରିଥିଲେ, ବଂଶ ଆମର କେମିତି ରକ୍ଷା ହବ?
କେମିତି ରକ୍ଷା କରିବ
ହଉ, ଗୋଟେ କାମ କର, ଆମେ ଯଦି ତମେ ଚିନ୍ତା କରୁଛ ବଂଶ ରକ୍ଷା କରିବା ପାଇଁ, ତାହେଲେ ଏଇଠି ରହିଲେ ଆମେ ହବନି, ଆମେ ଶତଶୃଙ୍ଗ ପର୍ବତକୁ ଚାଲିଯିବାକୁ ପଡ଼ିବ।
ପାଇଁ ଆଉ ଜଙ୍ଗଲକୁ ପଳେଇବା।
ଶତଶୃଙ୍ଗ ପର୍ବତକୁ ପଣ୍ଡୁ ମହାରାଜ ଏବଂ କୁନ୍ତି କଣ କଲେ?
ଆଚ୍ଛା,
ଶତଶୃଙ୍ଗ ପର୍ବତକୁ ଚାଲିଗଲେ।
ଚାଲିଗଲେ।
ସେଠି ପଣ୍ଡୁ କହିଥିଲେ, କୁନ୍ତି ମୁଁ ତମର ସହିତ ସହବାସ କରିବିନି, ମୁଁ ତମକୁ ସିନା ଧରିକିରି ଆସିଛି ପର୍ବତ ପାହାଡ଼କୁ, ମୁଁ ତମ ସହିତ ସହବାସ କରିବିନି, ତମର ଯାହା ଇଚ୍ଛା ଅଛି, ଏଇ ଯୋଉ ଦୁର୍ବାସା ମହାନି ଦେଇଥିଲେ ଯୋଉ ମାଳା, ଏଇ ଯୋଉ ଦୁର୍ବାସା ମହାମୁନି ଦେଇଥିଲେ ଯୋଉ ମାଳା, ଏ ମାଳାଟି ଧରି ତମର ଯାହାକୁ ଇଚ୍ଛା ତାକୁ ସ୍ମରଣ କର, ମାତ୍ର ମୁଁ ତମ ସହିତ ରମଣ କରିବି ନାହିଁ।
କୁନ୍ତି ଆଉ କରିବ କିଏ? ହଁ ହଁ, ମାଳା, ହଁ ହଁ, କରିବ ଯେ ବଡ଼ ବଡ଼ ଲୋକ ଦେଖି କରିବ।
ହେଲେ
ଏ
କାହାକୁ ସର୍ବପ୍ରଥମେ ସ୍ମରଣ କଲେ?
କାହାକୁ?
ଆରେ ଏପରି ଦେଖ ହେ କୁନ୍ତିକୁ ହେ ପଣ୍ଡୁ କହନ୍ତି, ଆରେ ଏପରି ଦେଖ ହେ ପଣ୍ଡୁ ରାଜା କୁନ୍ତି ମାତାଙ୍କୁ କହନ୍ତି।
ଆଚ୍ଛା,
କୁନ୍ତି ବସି ମନରେ ମନରେ ଭାବନା କରନ୍ତି, କୁନ୍ତି ଦେବୀ ମନରେ ବସି ବିଚାର କରିଲେ, ଶତଶୃଙ୍ଗ ପର୍ବତକୁ ପଣ୍ଡୁ କୁନ୍ତି ତହୁଁ ଯାଇଥିଲେ, ମାଳାଟି ଦେଖ କୁନ୍ତି ମାତା ହସେ ଧରିଲେ।
କଣ ବୋଲି? ଆଚ୍ଛା, ହଉ
ଆରେ କୁନ୍ତି ମାତା ଦେଖ ମାଳାକୁ ଧରନ୍ତି,
ହଉ,
କୁନ୍ତି ମାତା ଦେଖ ହେ ମାଳାକୁ ଧରନ୍ତି। ସର୍ବପ୍ରଥମେ ଧର୍ମକୁ କୁନ୍ତି ସ୍ମରଣ କରନ୍ତି। ଆଜ୍ଞା ଧର୍ମ ଦେବତାଙ୍କୁ କୁନ୍ତି ସ୍ମରଣ କଲେ, ଧର୍ମ ଦେବତା ପୁଣି ତହୁଁ ଯେ ଆସିଲେ, ଧର୍ମ ଦେବତା ଧନରେ ତହୁଁ ଯେ ଆସନ୍ତି, କୁନ୍ତିଙ୍କର ସହିତେ ପୁଣି ହେ ରମଣ କରନ୍ତି।
ହଁ, ହଇ,
ଧର୍ମଙ୍କର ଠାରୁ ଏକ ପୁଅ ଜନମ ହେଲେ, ଯୁଧିଷ୍ଠିର ବୋଲି ବାପ ହାରେ ହାରେ ନାମକୁ ଦେଲେ।
ହଉ ହଉ
ଏପରି ଯୁଧିଷ୍ଠିର ବୋଲି ପୁଅ ଜନମ ହୁଅନ୍ତି, ଆନନ୍ଦରେ କୁନ୍ତି କୋଳରେ ଧରନ୍ତି।
ହଉ ହଉ,
ଧର୍ମଙ୍କର ଠାରୁ ଯୁଧିଷ୍ଠିର ହଁ ଜନମ ହୋଇଲେ।
ଆଚ୍ଛା,
ତାପରେ ପବନ ଦେବତାକୁ କୁନ୍ତି ସ୍ମରଣ କରିଲେ,
ହଇ,
ପବନ ଦେବତାଙ୍କୁ କୁନ୍ତି ସ୍ମରଣ କରନ୍ତି,
ହଁ ହଁ,
ପବନ ଦେବତାଙ୍କୁ କୁନ୍ତି ସ୍ମରଣ କରନ୍ତି।
ହଇ ହଇ,
ପବନ ଠାରୁ ଭୀମ ପୁଣି ଜନମ ହୋଇଛି,
ଠିକ,
ପବନ ଠାରୁ ଭୀମ ପୁଣି ଜନମ ହୁଅନ୍ତି।
ଆଚ୍ଛା,
ମହାବଳୀ ଆର ଦେଖ ଭୀମସେନ ଅଟନ୍ତି।
ହଉ ହଉ
ଏପରି ଦୁଇଟି ପୁଅ ଜନମ ହୋଇଲେ, ଆନନ୍ଦରେ କୁନ୍ତି ମାତା କୋଳରେ ଧରିଲେ।
ହଉ ହଉ, ହଁ ହଁ,
ତାପରେ ଦେଖ କୁନ୍ତି ହେ ବିଚାର କରିଣ।
ହଇ ହଇ।
ସଂସାରର ରାଜା ଇନ୍ଦ୍ରଦେବ ଆରେ ଓଟଇ ଜାଣ।
ହଁ ହଁ।
ସଂସାରର ଦେ ରାଜା ଇନ୍ଦ୍ରଦେବ ଅଟନ୍ତି।
ଆଚ୍ଛା।
ଇନ୍ଦ୍ରଦେବ ତାଙ୍କୁ କୁନ୍ତି ହେ ସ୍ମରଣ କରନ୍ତି।
ହଉ।
ଇନ୍ଦ୍ରଦେବ ତାଙ୍କୁ କୁନ୍ତି ସ୍ମରଣ କରିଲେ।
ଆଚ୍ଛା।
ଇନ୍ଦ୍ରଦେବ ତାଙ୍କୁ କୁନ୍ତି ସ୍ମରଣ କଲେ।
ଠିକ।
ଇନ୍ଦ୍ରଙ୍କର ଠାରୁ ଅର୍ଜୁନ ଜନମ ହୋଇଲେ।
ହଇ।
ଇନ୍ଦ୍ରଙ୍କର ପୁଅ ଅର୍ଜୁନ ଅଟନ୍ତି।
ହଁ।
ଇନ୍ଦ୍ରଙ୍କର ପୁଅ ଅର୍ଜୁନ ଯେ ଅଟନ୍ତି।
ଆଚ୍ଛା।
ଏପରି ଚାରିଟା ପୁଅ ହେ ଜନମ ହୋଇଛି।
ହଇ ହଇ।
ଧର୍ମଙ୍କ ଠାରୁ ଜନ୍ମ ହେଲେ ଯୁଧିଷ୍ଠିର ମହାରାଜା।
ଆଚ୍ଛା।
ପବନ ଠାରୁ ଜନ୍ମ ହେଲେ ଭୀମସେନ।
ଭୀମସେନ।
ଇନ୍ଦ୍ର ଠାରୁ ଜନ୍ମ ହେଲେ ଅର୍ଜୁନ।
ଅର୍ଜୁନ।
ଏପରି କୁନ୍ତୀଙ୍କର ଚାରିଟା ଘଇତା ଅଟନ୍ତି।
ଏ କଣ କହିଲ?
ର ବ।
ଆରେ ପଣ୍ଡୁକୁ ମିଶେଇ ହେ ପାଞ୍ଚଟା ପତି ଅଟନ୍ତି।
ବେରଖଗ।
ମାତ୍ର ପାଞ୍ଚ ପାଞ୍ଚଟା ପତି ଆହୁରି ଅଟଇ ଜାଣ।
ହଉ ହଉ।
କୁନ୍ତୀଙ୍କର ପାଞ୍ଚଟା ପାଞ୍ଚଟା ଆହୁରି ପତି ହେ ଜାଣ।
ହଉ।
କିପରି ସତୀ ଦେଖ ହେ କୁନ୍ତି ଦେବୀ ହୋଇଣ। କିପରି ସତୀ ବାପ କୁନ୍ତି ହନ୍ତ ହୁନ୍ଦେ ହୋଇଲେ। କିପରି ସତୀ ଦେଖ କୁନ୍ତି ଦେବୀ ଯେ ହୋଇଲେ।
ଚାଲେ।
ସେ ବିଷୟଟି ଏବେ ବାପ କହୁଛି ଭଲେ।
ହଇ।
ଧୀରେ।
ଆଲୋଚନା କର ହେ ମୋର ପଣ୍ଡିତ ଜନ। ଆଲୋଚନା କର ହେ ମୋର ପଣ୍ଡିତ ଜନ।
ହଇ।
ଯେତେବେଳେ ପୁରୁଷ ସହିତେ କୁନ୍ତି କରନ୍ତି ରମଣ, ଯେତେବେଳେ କୁନ୍ତି ରମଣ କରନ୍ତି, ଅଗ୍ନିରେ ପୁଣି ଦେଖ ଝାସ ସେ ଦିଅନ୍ତି।
ହଉ ହଉ।
ଅଗ୍ନି ଦେବତାଙ୍କୁ ହେ ଅଗ୍ନି ଦେବତା ଉପରେ ହନ୍ତ ହୁନ୍ଦେ ପଶିଣ। ଏପରି କୁନ୍ତି ଦେବୀ ହେ ଝାସ ସେ ଦେଇଣ।
ହଇ।
କେମିତି ସତୀ?
କେମିତି?
ଆରେ ଯେତେବେଳେ ରମଣ କରନ୍ତି, ରମଣ କରିବା ପରେ ପରେ କୁନ୍ତି ଦେବୀ କଣ କରନ୍ତି?
ଆଚ୍ଛା। ହଁ ହଁ।
ଅଗ୍ନିରେ ଝାସ ଦେଇ ଦିଅନ୍ତି। ଅଗ୍ନିରେ ଝାସ ଦେବା ଯୋଗୁଁ ତାକୁ କୁହାଗଲା ସତୀ।
ହଁ।
ଧର୍ମକୁ ସ୍ମରଣ କଲେ, ଅଗ୍ନିରେ ଝାସ ଦେଲେ।
ଆଚ୍ଛା।
ପବନକୁ ସ୍ମରଣ କଲେ, ପବନ ଠାରୁ ଜନ୍ମ ହେଲା ଯିଏକି ଭୀମସେନ, ଅଗ୍ନିରେ ଝାସ ଦେଇଥିଲେ।
ଭୀମସେନ। ଆଚ୍ଛା। ଓହୋ।
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ର ଠାରୁ ଜନ୍ମ ହେଲେ ଅର୍ଜୁନ, ସେଠି ଝାସ ଦେଇଛନ୍ତି।
ଅର୍ଜୁନ।
ତାପରେ ପଣ୍ଡୁ ରମଣ କରିଛନ୍ତି, ତାଙ୍କ ଠାରୁ ଜନ୍ମ ହେଲା ସହଦେବ। ନା ନା, ସେ ସତୀ କନ୍ୟା, ତେଣୁକରି ତାକୁ କୁହାଯାଏ ସତୀ। ଦ୍ରୌପଦୀ, କୁନ୍ତି,
ମନ୍ଦୋଦରୀ ତାରା।
ମନ୍ଦୋଦରୀ, ତାରା, ପଞ୍ଚକନ୍ୟା ସ୍ୱରନୀତଂ ସର୍ବ ପାପ ପ୍ରମୁଚ୍ୟତେ। ପୁରାଣ ଲେଖା ଅଛି, ଆପଣ ତ ଯେ କି ବ୍ରାହ୍ମଣମାନେ ପ୍ରଥମରେ ପାଠ କରନ୍ତି। ତେଣୁକରି ଅଗ୍ନିରେ ଝାସ ଦେବା ଯୋଗୁଁ ସେ ସତୀ କନ୍ୟା, ଅଗ୍ନିରେ ଝାସ ଦେବା ଯୋଗୁଁ ତାକୁ ପୁରାଣରେ ବର୍ଣ୍ଣିତ ହେଇଛି ସେ ହେଉଛନ୍ତି ସତୀ କନ୍ୟା।
ହେଲେ ମାମୁଁ,
ଯେ କି ବୁଝିଲେ ବାପ?
କୁନ୍ତୀର ପାଞ୍ଚଟା ଘଇତା।
ଆଉ ଦ୍ରୌପଦୀ ମଧ୍ୟ ବର୍ତ୍ତମାନ ସେ ଅଗ୍ନିରେ ଝାସ ଦେଇଥିଲେ, ତାକୁ କୁହାଯାଏ ସତୀ। ନହେଲେ ସେ ଅସତୀ ବୋଲି ତାକୁ କହିଦେଇଥାନ୍ତେ, ନହେଲେ ଅସତୀ ବୋଲି କହିଥାନ୍ତେ। ଏ ଦୃଷ୍ଟିରୁ ବର୍ତ୍ତମାନ ତାକୁ କୁହାଯାଏ ସତୀ। ଏପରି ସତୀ କନ୍ୟା କୁନ୍ତି ଦେବୀ ଅଟନ୍ତି।
ହଉ।
ଆଜ୍ଞା, ଏପରି ସତୀ କନ୍ୟା କୁନ୍ତି ଦେବୀ ଅଟନ୍ତି।
ଆଚ୍ଛା।
ଆହୁରି ମହାଭାରତରୁ ବାପ କହିଲି ବାଛି,
ହଉ ହଉ।
ଆହୁରି ମହାଭାରତରୁ ବାପ କହିଲି ବାଛି, ଏପରି ଭାବଟିରେ ବାପ ଦେଲି ବତାଇ।
ହଁ ହଁ। ଆଚ୍ଛା।
ଧୀରେ।
ହେଲା କି ନ ହେଲା ବାୟା ମତେ ରେ ବାପ ଦେବୁ ବତାଇ।
ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଧୀରେ।
ଆପଣମାନେ ଟିକେ ଦ୍ୱନ୍ଦ୍ୱରେ ପହଞ୍ଚିଥିବେ, ନକୁଳ କୁଆଡୁ ଜନ୍ମ ହେଲା? ସେ ହେଉଛନ୍ତି ମାଦ୍ରୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ। ସୂର୍ଯ୍ୟଙ୍କର ବ୍ରହ୍ମରୁ କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ କର୍ଣ୍ଣ, ପ୍ରଥମ ସନ୍ତାନଟା, ସେ ବଡ଼ ଭାଇ। ତାପରେ ଧର୍ମକୁ ସ୍ମରଣ କଲେ, ଧର୍ମ ଠାରୁ ଜନ୍ମ ହେଲେ ଯୁଧିଷ୍ଠିର ମହାରାଜା। ତାପରେ ଭୀମସେନକୁ ସ୍ମରଣ କଲେ, ଯିଏକି ପବନକୁ ସ୍ମରଣ କଲେ, ତାଙ୍କ ଠାରୁ ଜନ୍ମ ହେଲେ ଭୀମ। ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ର ଠାରୁ ଜନ୍ମ ହେଲେ ଅର୍ଜୁନ। ମାଦ୍ରୀଙ୍କର ଦୁଇଟି ପୁଅ, କୁନ୍ତୀଙ୍କର ଚାରିଟା, ଛଅଟା ହେଲା। ହେଲା ନା ନାଇଁ? ମାଦ୍ରୀଙ୍କର ଗର୍ଭରୁ ଦିଟା ସନ୍ତାନ ଜନ୍ମ ହେଲେ, ଗୋଟିଏ ହେଲେ ଯିଏକି ନକୁଳ, ଆଉ ଗୋଟିଏ ହେଲା ସହଦେବ। ଅଶ୍ୱିନୀ କୁମାରଙ୍କର ଠାରୁ ଜନ୍ମ ହେଲେ ନକୁଳ, ପଣ୍ଡୁଙ୍କର ବ୍ରହ୍ମରୁ ଜନ୍ମ ହେଲେ ସହଦେବ। ଆଙ୍କର ସହଜ ନା ଆଜ୍ଞା, ଆଙ୍କର ବଂଶଟା ଏମିତି। ଆଙ୍କର ମାର 6, ଆଙ୍କ ମାଇକିନାର 5। ତମ ମାର 6, ତମ ମାଇକିନାର 5।
ଖଗ।
ଆଙ୍କ ମାଇକିନାର ମଧ୍ୟ 6 ବୋଲି ଗଣିତ କରିବାକୁ ପଡ଼ିବ ଏକା, କାହିଁକି ନା କର୍ଣ୍ଣକୁ ଭିତରି ଭିତରି ଭଲ ପାଉଥିଲେ। ସତରେ ମିଛ? ମନଟା ଥାଏ କର୍ଣ୍ଣ ପ୍ରତି ଦ୍ରୌପଦୀଙ୍କର, ମାତ୍ର ସେ କହିଦେଇଥିଲେ ଲାଖ ବିନ୍ଧିବା ସମୟରେ, କିଏ? କର୍ଣ୍ଣ, ଯେ ମୁଁ ଲାଖ ବିନ୍ଧିବି ଯେ, ମାତ୍ର ମୁଁ ଦ୍ରୌପଦୀକି ବିବାହ କରିବିନି, ଦୁର୍ଯ୍ୟୋଧନ ରଖିବ, ତେଣୁକରି ମନା କରିଦେଇଥିଲେ ନା ନାହିଁ?
ହଁ।
ତେଣୁକରି ତମର ମା ହଉଛି ଗୋଟିଏ ସତୀ, ଶହେ କେ ସତୀ, ଲକ୍ଷେ କେ ପାର୍ବତୀ।
ଠିକ।
ଆଙ୍କ ମା ହଉଛି ତା ଭିତରେ ଗୋଟିଏ ସତୀ।
ସତୀ ଲୋ ସତୀ, ଏ ଗାଁ ଯାକ ମୋ ପତି।
ଏଇ
ତେଣୁ
ଭୁସିଦିରା ବଜାନ୍ତୁ ନା ଦେଖିବ ବୋଲି।
ତେଣୁକରି ଆଜ୍ଞା ତମେ କରିଥିଲ ଗୋହତ୍ୟା, ବର୍ତ୍ତମାନ ବିଷୟଟା ଗୁଡ଼ିକ ଆସିବା।
ହଁ
ତେଣୁକରି ତମେ କରିଥିଲେ ପଣ୍ଡୁ ବ୍ରହ୍ମହତ୍ୟା, ତମର ବଂଶରେ ଅନେକ ରାଜା କରିଥିଲେ ସ୍ତ୍ରୀ ହତ୍ୟା।
ହଁ।
ଏବେ ତମେ ବର୍ତ୍ତମାନ କରିବାକୁ ଯାଉଛ ସେଇ ସ୍ତ୍ରୀ ହତ୍ୟା, ମାତ୍ର ପିଲା ମରିବ ତମର ଘର ଭିତରେ ନେଇକରି ମାରିବି।
ଖଗ, ତାହେଲେ ତୁମକୁ ନେଇକି ଋଷିକ ନେଲେ ପ୍ରମାଦ ପଡ଼ିବ। କାଳେ ତୁମକୁ ନେଇକି ଋଷିକ ନେଲେ ପ୍ରମାଦ ପଡ଼ିବ। ତାକୁ ବାନ୍ଧରୁ ଉଦ୍ଧାର କରି ନାମ ଗ୍ରାମ ବୁଝି କରି ଆସ।
ଦେଖିଲ ନା ନା ଦେଖିଲ? କ୍ଷୀରି ଖ ବୋଲୁଥିଲା କିଏ, ଲାଟ୍ରିନ୍ ନେ ବୋଲୁଥିଲା କିଏ?
କ୍ଷୀରି ଖବା ଯିଏ ହଗେ ନେବ ସିଏ।
ଏଇ
କଣ କରିବେ ଆପଣ? ଏ ମା, ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ?
ପ୍ରତିଆର ବନ୍ଧନର ଖୋଲିଦେଲେ ନାମଗ୍ରାମ କହିଦେବି।
ଦେଖିଲ ନା ନା ଦେଖିଲ? ରାଣ୍ଡି ତା କଲା ଭଲ ଲୋକର ମହତ ନେଲା
ରାଣ୍ଡି ସେ ଘଇତା କଲା ଭଲ ନ କର ମହତ ନେଲା।
ନା ନା ଆଗରୁ କହିଥିଲେ ଦଶା ଭୋଗିଥାନ୍ତ।
ସେତେବେଳୁ କହିଥିଲା ଆମର କେତେବେଳେ ଯାତାଣି।
କାଇଁ ଆସ,
ଏବେ ନଉନ କାଇଁ ଚାଲିଲା?
କାଇଁ ଆସ, ମୁଣ୍ଡରେ ଓଢ଼ଣା ଦିଅ, ଡେବରି ଗୋଟାକୁ କାଢ, କାଣି ଆଙ୍ଗୁଠିଟା ମୋ ହାତରେ ପକ, ଚାଉଳ ଆଞ୍ଜୁଳା ଧର, ତାପରେ ଗୁଆଟା ରଖ।
ଏ ଗୁଆଟା କିସ କରିବ ରେ ମାମୁ?
ଅର୍ଜୁନଙ୍କର ବୋଉ ଜାକିକି ରହିବ।
ହଁ, ତା ନନାର ଏଡ଼େ ବଟୁଆ ଦାଣ୍ଡ ପିଣ୍ଡା ଧରି ବଇଥାଉଛି ମେଲି ହେଇକି।
ବ ବ ବ, ତୁ ବସ ସେଠି ବସେ।
ଆରେ
ଏ ଆହୁରି ପଛରେ ପଛରେ ଆଗୋ ମୋର ପାଇବୁ ରସିକ ବର, ପଛରେ ପଛରେ ଆଗୋ ମୋର,
ଆଗମର ପାଇବୁ ରସିକ ବର। ମୋର ନଈ ନଈ ଖିରି ଚାଲ ସର ପାଇବୁ ଭେଣ୍ଡିଆ ବର।
ପଛରେ ପଛରେ
ମୋର ପଛରେ ପଛରେ ଆଗମର ପାଇବୁ ରସିକ ବର।
ଆହୁରି ଯାହା ଦେଢ଼ ସୁର ତୁମ୍ଭର ଗୋ ନଣନ୍ଦ ଦିଅର।
କାହାର
ଏବେ ସମସ୍ତେ ବୋଲିବେ ମୋହର ମୋର ପାଇବୁ ରସିକ ବର, ପଛରେ ପଛରେ
ମୋର ପଛରେ ପଛରେ ଆଗମର ପାଇବୁ ରସିକ ବର।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ, ଚାଉଳ ଆଞ୍ଜୁଳ ପରେ ଗୁଆଟା ପୋତ। ଏ ମଣିମା, ଏଥର ତମର ନାମଗ୍ରାମ ଏବଂ ପରିଚୟ ମତେ କହିଦବା।
ଏବେ ନ କହିଲେ କଣଟା କରିଦବ କି?
ଏବେ ନାମଗ୍ରାମ ନ କଲେ ତୁ ତାର ରାମ୍ପି ଦେବୁ କି?
ଏ ଏବେ ଯଦି ନାମଗ୍ରାମ ନ କହିବ ତାହେଲେ ଆଉ ଥରେ ତମକୁ ବନ୍ଧନ କରିବେ ଅର୍ଜୁନ ବୀର।
ତେବେ କହୁଛି ଶୁଣ।
କାଇଁ କହିଲ?
ଏ ବଚନ ଶୁଣି ଚକ୍ରବତୀ ଭଣି ଶୁଣ ଆହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣ ବାମା ଆସିଛି ଘେନି ଖବର ହେ, ତୋତା ବର ହେ, ଆସିଛି ଘେନି
ଆସିଛି ପାଶେ ତୁମରି ହେ।
ଧନ
ପ୍ରତିଆର ଉତ୍ସବେ ବ୍ୟସନେ ଶୈବ।
ମଣିମା ଶ୍ଲୋକ ମାଧ୍ୟମରେ କହିଲ, ଉତ୍ସବେ ବ୍ୟସନେ ଶୈବ
ହଁ ହଁ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସନେସ୍ୟ
ରାଜଦ୍ୱାରେ ସଂସାନେଶ।
ଯତିଷ୍ଠତି ସବାନ୍ଧବାଃ।
ୟାର ଅର୍ଥଟା କହିଲ ମା,
ପ୍ରତିଆର ବନ୍ଧୁ ବଳି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯିବ ସେବେ କାଳିଆ ସହି।
ସେ ଯେବ ସବେ କାଳେ ଆସଇ।
ସଖା ହୋଇଥାଏ ବିପତ୍ତି ଠାବେ,
ଆଜି ବାପା ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ, ଝିଅ ଝିଆଣୀ, ନାତି ନାତୁଣୀ ସବୁ ପହଞ୍ଚିଛନ୍ତି। ତେଣୁକରି ଶାସ୍ତ୍ର କହୁଛି, ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବ ସବେ କାଳେ ଆସଇ।
ସଖା ହୋଇଥାଏ ବିପତ୍ତି ଠାବେ,
ସଖା ହୋଇଥାଏ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ,
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳି ଯାବେ।
ଶତ୍ରୁପଗତ ସମୟ ଯାଇ
ଶତ୍ରୁପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିଆର ଅର୍ଜୁନ ଆମର ବନ୍ଧୁ ହେଲା।
ବନ୍ଧୁ ନା ତୋର ଗୁରୁ ଜଳସଇ।
ଲୋ କଣ କରୁଛୁ?
ଅର୍ଜୁନ ତମର ବନ୍ଧୁ, କେମିତି ବନ୍ଧୁ?
ବନ୍ଧୁ। ପ୍ରତିଆର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନକୁ ଆମର ସେହିପରି ବନ୍ଧୁ।
କାରଣ
କାରଣ ନିଜେ ଅର୍ଜୁନ ଗୋସିଆ ଦାତାକୁ ବଧ କରି ଯାହାକୁ ସେ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାତି ରାଜାଙ୍କର ଝିଅ।
କଣ ତମେ ଶକ୍ରଜିତ ରାଜାଙ୍କର ଝିଅ?
ଝିଅ ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର
ଆଚ୍ଛା,